ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ବା ଫିଲ୍ମ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ବାହାଘର ପରେ କେଉଁ କେଉଁ ସେଲିବ୍ରିଟିମାନେ ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ଏହି ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଆନିସା। ଆନିସାଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ସେ ସୁଭାଶିଷ ଶର୍ମାଙ୍କୁ ଭଲ ପାଇ ବିବାହ କରିଛନ୍ତି। ବିବାହର ବହୁ ବର୍ଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ମା ହୋଇନାହାନ୍ତି। ଆମ ଲିଷ୍ଟର 2 ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଓ ଅନୁଭବଙ୍କ ଯୋଡ଼ିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବିବାହର 6 ବର୍ଷ ହୋଇଥିଲେ ମଧ୍ୟ ବର୍ଷା ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଏଲି ପାଢ଼ୀ। ଏଲି ପାଢ଼ୀଙ୍କୁ ତ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ ଆଉ ତାଙ୍କର ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ଗତ କିଛି ବର୍ଷ ହେବ ଏଲି ପାଢ଼ୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ଅଲିଉଡ଼ର ସୁପରଷ୍ଟାର ବାବୁସାନ। ବାବୁସାନଙ୍କ ବାହାଘର ଗତ 4-5 ବର୍ଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାବୁସାନଙ୍କର କୌଣସି ହେଲେ ପିଲାଛୁଆ ହୋଇନାହାନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଦୀପକ। ଗତ କିଛି ବର୍ଷ ହେଇଯିବ ଦୀପକଙ୍କ ବାହାଘର ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୀପକଙ୍କର କୌଣସି ପିଲାଛୁଆ ହୋଇନାହାନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ସମ୍ବିତ। ସମ୍ବିତକୁ ତ ଆପଣମାନେ ବହୁତ ସାରା ଫିଲ୍ମରେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ସମ୍ବିତଙ୍କର ବାହାଘର ଗତ 2 ବର୍ଷ ହେଲା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ପିଲାଛୁଆ ହୋଇନାହାନ୍ତି। ଏହାପରେ ଆସୁଛନ୍ତି 7 ନମ୍ବରରେ ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ଝିଲିକ ଭଟ୍ଟାଚାର୍ଯ୍ୟ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ବନଜା ପଣ୍ଡା। ବନଜା ପଣ୍ଡାଙ୍କୁ ତ ଆପଣମାନେ ସିନ୍ଦୁର ବିନ୍ଦୁ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ଗତ 2 ବର୍ଷ ହେବ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ହେଲେ ପିଲାଛୁଆ ହୋଇନାହାନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ଶୈଳଜା। ଶୈଳଜାଙ୍କୁ ତ ଆପଣମାନେ ଆଶୁ ଚରିତ୍ରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଶୈଳଜାଙ୍କ ବାହାଘର 2 ବର୍ଷ ବୟସ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ମା ହୋଇନାହାନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ପ୍ରିୟଙ୍କାକୁ ତ ଆପଣମାନେ ତେଜସ୍ୱିନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରିୟଙ୍କା, ହେଲେ ଏପର୍ଯ୍ୟନ୍ତ ସେ ମା ହୋଇନାହାନ୍ତି।